ଆଜ୍ଞା ଦେଖନ୍ତୁ, ଗୋଟେ ସାଧାରଣ କଥାଟିଏ, ଯେଭଳି ଗୋଟେ ନର୍ମାଲ ପିଲାର ପାଠ ପଢ଼ିବାର ଅଧିକାର ଅଛି ନିଜ ଘର ପାଖ ସ୍କୁଲରେ, ସେମିତି ଗୋଟେ ଦିବ୍ୟାଙ୍ଗ ପିଲା ଯିଏ ଦେଖିପାରୁନଥିବ, ଯିଏ ଶୁଣିପାରୁନଥିବ, ଯିଏ କହିପାରୁନଥିବ, ତାର ମଧ୍ୟ ସାଧାରଣ ବିଦ୍ୟାଳୟରେ ନିଜ ଘର ପାଖ ସ୍କୁଲରେ ପାଠ ପଢ଼ିବାର ଅଧିକାର ଅଛି। କାହିଁକିନା ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର। ତ ଏ ନେଇ ଗୋଟେ ଆକ୍ଟ ଅଛି, RPW act 2016, PW act 1995 ଏବଂ RT act 2009, ଯେଉଁଟା ଲେଖା ଅଛି ଯେ ସମସ୍ତ ସାଧାରଣ ବିଦ୍ୟାଳୟରେ ଗୋଟେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର, ଯେଉଁମାନେ କି ଦିବ୍ୟାଙ୍ଗ ପିଲାମାନଙ୍କର ବିଶେଷ ଆବଶ୍ୟକତାକୁ ଜାଣିପାରିବେ ଏବଂ ତାଙ୍କୁ ପାଠ ପଢ଼ାଇ ପାରିବେ। ତ ଏ ନେଇ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ 2021 ମସିହା ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ବିଦ୍ୟାଳୟରେ ଅତ୍ୟନ୍ତ ଅତ୍ୟନ୍ତ ଗୋଟେ ଗୋଟେ ସ୍ପେଶାଲ ଏଜୁକେଟର ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ କର ସ୍ଥାୟୀ ଭାବରେ। କିନ୍ତୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ 2 ବର୍ଷ ପୁରି ଯାଇଥିବା ସତ୍ତ୍ୱେ, ହଁ, ତ ଆମେ ଗୋଟେ ଓଡ଼ିଶାର ପିଲା ହିସାବରେ, ଗୋଟେ ସ୍ୱତନ୍ତ୍ର ଶିକ୍ଷକ ହିସାବରେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଦିବ୍ୟାଙ୍ଗ ପିଲାମାନେ କିଭଳି ଶିକ୍ଷା ପାଇପାରିବେ ଏବଂ କିଭଳି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ।
ରାଜ୍ୟ ସରକାର ଶିକ୍ଷା ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି।
ରାଜ୍ୟ ସରକାର ଶିକ୍ଷା ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି। 5T ରୂପାନ୍ତରୀକରଣରେ ବହୁତ ଚେଞ୍ଜେସ୍ ହେଇଛି, ଆମେ ସେଇଟାକୁ ଆପ୍ରିସିଏଟ୍ କରୁଛୁ। କିନ୍ତୁ ଆମେ ଚାହୁଁଛୁ ଯେ ସେଇଭଳି ଭାବରେ ଆମ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ମଧ୍ୟ କିଛି କରାଯାଉ, ସେମାନଙ୍କର ବି ପାଠ ପଢ଼ିବାର ସମାନ ଅଧିକାର ଅଛି।
ଆମର ଆଶା ଅଛି କି ଆମ ସରକାର ଆମର ଦୁଃଖ ଶୁଣିବେ ଏବଂ ଆମର ଯେଉଁ ପିଢ଼ି ଅଛନ୍ତି ବା ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର କେଉଁଭଳି ଭାବରେ ଶିକ୍ଷାର ଅଗ୍ରଗତି ହୋଇପାରିବ ଆଉ ଆମେମାନେ କେମିତି ଥଇଥାନ ହୋଇପାରିବୁ ବା ନିଯୁକ୍ତି ପାଇପାରିବୁ, ନିଜର କୁଟୁମ୍ବ ବା ପରିବାର ପୋଷଣ ପ୍ରତିପୋଷଣ କରିପାରିବୁ, ସେ ଉଦ୍ଦେଶ୍ୟରେ ସରକାରଙ୍କୁ ବିନମ୍ର ପ୍ରଣାମ ବା ବିନମ୍ର ନିବେଦନ କରୁଛି। ଏବଂ ଏତିକି ଆଶା ଅଛି ଯେ ଆମର ପ୍ରିୟର ନବୀନ ସରକାର ଏବଂ ପ୍ରିୟ ପାଣ୍ଡିଆନ ସାର୍ ଆମ ଆଶାକୁ ପୂରଣ କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ। ଏବଂ ସେ ନିମନ୍ତେ ଆମର ଯେଉଁ ଆସେମ୍ବଲି ଅଛି, ତା ଆଗରେ ଆମେ ନିବେଦନ କରୁଛୁ ବା ଅନୁରୋଧ ଭିକ୍ଷା କରୁଛୁ, ଆମକୁ ନିଯୁକ୍ତି ଦେବେ ବୋଲି ଆଶା ରଖିଛୁ। ଆଉ ସେଇ ଉଦ୍ଦେଶ୍ୟରେ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଆମକୁ ଯେଉଁ ରିପୋର୍ଟର ଭାଇମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆପଣ କ'ଣ କହିବେ? କେଉଁଠୁ ଆଇଛନ୍ତି?
ନିମାପଡ଼ାରୁ ଆସିଛୁ।
କ'ଣ ଆପଣଙ୍କର କ'ଣ ଅଛି କହିଲେ?
ଆଜ୍ଞା, ଆମେ ସ୍ପେଶାଲ ବିଇଡ଼ି କରିଛୁ, ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଆମେ ବହୁ ଅପେକ୍ଷା କରିଥିଲୁ ଆମକୁ ଜେଟିରେ ମିଳିବ, ସେଥିରେ ବି ଆମେ ପାଇଲୁନି। ବର୍ତ୍ତମାନ ମୋ ଭାଇ ଭଉଣୀମାନେ ଓଡ଼ିଶା ସାରା ସ୍ପେଶାଲ ଏଜୁକେଟର ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛୁ କି ଆମ ସ୍ପେଶାଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ସ୍ପେଶାଲ ଏଜୁକେଟେଡ଼ ଯେଉଁମାନେ ବ୍ଲାଇଣ୍ଡ ଆଉ ଦିବ୍ୟାଙ୍ଗ ପିଲା ରହିଲେ, ସେମାନେ ବି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତାଙ୍କୁ ସ୍ପେଶାଲ ଏଜୁକେଟେଡ଼ ଟିଚର ଦରକାର। ଶିକ୍ଷାର ଉନ୍ନତି ପାଇଁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଉନ୍ନତି ପାଇଁ ସ୍ପେଶାଲ ଏଜୁକେଟେଡ଼ ଟିଚର ଆବଶ୍ୟକ। ତେଣୁ ସରକାରଙ୍କୁ ନିବେଦନ କରେ ଯେ ଆମକୁ ଖୁବ୍ ଶୀଘ୍ର ପୋଷ୍ଟିଂ ଦେଲେ ଆମେ ଉପକୃତ ହେବୁ।
ଦେଖନ୍ତୁ, ଇଏ ଗୋଟେ ପାଖାପାଖି 6 ବର୍ଷର ଲଢ଼େଇ। କିନ୍ତୁ 6 ବର୍ଷ ଲଢ଼େଇ ଭିତରେ 2 ବର୍ଷ ହେବ ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 2 ବର୍ଷ ପରେ ହେଇଗଲାଣି, 28 ଅକ୍ଟୋବର 2021ରେ ସେ ଏକ ଐତିହାସିକ ଜଜମେଣ୍ଟ ଦେଇଥିଲେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେ ଦିବ୍ୟାଙ୍ଗ ପିଲାମାନେ ସାଧାରଣ ବିଦ୍ୟାଳୟରେ କେମିତି ପାଠ ପଢ଼ିବେ, ତାଙ୍କୁ ପଢ଼େଇବ କିଏ? ତେଣୁ ସେଥିପାଇଁ ଯେଉଁମାନେ ସେମାନଙ୍କୁ ପଢ଼େଇବା ପାଇଁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି, ସେଇମାନେ, ସେଇ ଶିକ୍ଷକମାନେ ହିଁ ପଢ଼େଇ ପାରିବେ। ତେଣୁ ସେଥିପାଇଁ ମାନ୍ୟବର ଉଚ୍ଚତମ ସର୍ବୋଚ୍ଚ ନ୍ୟାୟାଳୟ ହୁଅନ୍ତୁ କିମ୍ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଚେଞ୍ଜ ହେଇଗଲା, RPWD act ହେଲା, ଏତେ ସବୁ ଆକ୍ଟ ହେଲା ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗ ପିଲାମାନେ ଗାଁ ମାନର ସ୍କୁଲ ମାନଙ୍କରେ କ'ଣ ପାଇଁ ଯାଉଛନ୍ତି? ସେଠି କେମିତି ମାନେ ପାଠ ପଢ଼ୁଛନ୍ତି? କେମିତି ଗୋଟେ ଭିନ୍ନକ୍ଷମ, ଯଦି ଆମେ କହିବା ଗୋଟେ ଆମର ବ୍ଲାଇଣ୍ଡ ଛୁଆଟେ, ସେ କେମିତି ପାଠ ପଢ଼ିବ? ତାକୁ ପଢ଼ାଇବା ପାଇଁ ବ୍ରେଲିର ଚାର୍ଟ ଦରକାର। ସେ ବ୍ରେଲି ଚାର୍ଟ କ'ଣ ଇଏ ଯେଉଁ ସାଧାରଣ ଶିକ୍ଷକମାନେ ଅଛନ୍ତି, ଯେଉଁ ଜୁନିୟର ଟିଚର ପାଇକି କିମ୍ବା ହାଇସ୍କୁଲ ଟିଚର ମାନେ, ସେମାନେ କ'ଣ ତାଙ୍କୁ ପଢ଼େଇ ପାରିବେ ସେଇ ବ୍ରେଲି ଚାର୍ଟରେ? କ'ଣ 2 ବର୍ଷ ତାହେଲେ ଯଦି ପଢ଼େଇ ପାରୁଛନ୍ତି, ସେମାନେ କ'ଣ ପାଇଁ ଏଇ 2 ବର୍ଷିଆ RCIର କ'ଣ ପାଇଁ ଦେଉଛନ୍ତି, ମାନେ ଏ କୋର୍ସ କରୁଛନ୍ତି କ'ଣ ପାଇଁ? ତେଣୁ ନିବେଦନ ସରକାରଙ୍କୁ ଏହା ରହିବ, ଆମେ ସବୁବେଳେ ସରକାରଙ୍କୁ ସହାୟତା କରିବାକୁ ଚାହୁଁ। ସବୁବେଳେ ସରକାରଙ୍କର ତାଙ୍କ ସେମାନେ ଚାହିଁଲେ ହିଁ ଦିବ୍ୟାଙ୍ଗ ପିଲାମାନେ ରାଜ୍ୟରେ ଆଗକୁ ଯାଇପାରିବେ। ତେଣୁ ଅନୁରୋଧ ଏହା ରହିବ, ଯଥାଶୀଘ୍ର ସାଧାରଣ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ।